ରୋଗୀ ସେବା ଆଳରେ କୋଟି କୋଟି ଟଙ୍କା ଚଳୁ, ସତ ଉଗାରିଲା ଆରଜିଏଚ୍ର ଅଡିଟ୍ ରିପୋର୍ଟ। ସରକାରୀ ହସ୍ପିଟାଲରେ ଆଉଟସୋର୍ସିଂ ସଂସ୍ଥାର ମନମାନି। କନକ ନ୍ୟୁଜ୍ ହାତରେ ଲାଗିଛି ଦୁର୍ନୀତିର ଦସ୍ତାବିଜ। ଦେଖନ୍ତୁ ଏହି ଅଡିଟ୍ ରିପୋର୍ଟ, କେମିତି ମନଇଚ୍ଛା ବିଲ୍ କରି କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି। ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ ଏବଂ ହାଉସକିପିଂ ଆଳରେ 15 କୋଟି ଟଙ୍କା ଖାଇଦେଇଛି ଆଉଟସୋର୍ସିଂ ସଂସ୍ଥା। ସାରଳା ସିକ୍ୟୁରିଟି ସର୍ଭିସ ଆଟେଣ୍ଡାଣ୍ଟ ପାଇଁ L&K service ଏବଂ ହାଉସକିପିଂ ପାଇଁ ପାରିତୋଷ ସର୍ଭିସ ନାମରେ ହେଉଥିଲା ବିଲ୍।
ରାଉରକେଲା ସରକାରୀ ଡାକ୍ତରଖାନାରେ ଯେଉଁ ଦୁର୍ନୀତି ହେଇଛି ବୋଲି କୁହାଯାଉଛି ଏବଂ ଖୋଦ୍ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତାର ଅଡ଼ିଟ୍ ରିପୋର୍ଟରେ ଦର୍ଶାଇଛି ଯେ 15 କୋଟିରୁ ଅଧିକ ଟଙ୍କା ତିନୋଟି ସଂସ୍ଥା, ଗୋଟେ ହେଉଛି ସାରଳା ସିକ୍ୟୁରିଟି, ଗୋଟେ ପରିତୋଷ ସର୍ଭିସ୍ ଏବଂ ଗୋଟେ ଏଲ୍ କେ ସର୍ଭିସ୍, ଏମାନେ ମିଛ ବିଲ୍ ଦେଇ ହଡ଼ପ କରିଛନ୍ତି।
10 ବର୍ଷ ତଳେ ସେ କାମ ହେଇଥିଲା। କାମ ଯଦି ଠିକ୍ଠାକ୍ କ୍ୱାଲିଟି ହେଇଥାନ୍ତା, ସ୍ଥିତି ହେଇନଥାନ୍ତା। ତଥାପି ଆମେ ଡାଇରେକ୍ଟର ସହିତ କଥା ହେଇଛୁ ଯେ ତାକୁ ପୁନର୍ନିର୍ମାଣ କରନ୍ତୁ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଦୁର୍ନୀତି ହେଇଛି, ସେଟା ବି ପୁରା ପର୍ଦ୍ଦାଫାଶ ହେବ। ତାକୁ ସରକାର ତାର ପେପର ଡକୁମେଣ୍ଟ ସବୁ ରେଡ଼ି କରୁଛନ୍ତି। ଠିକ୍ ସମୟରେ ଠିକ୍ ଲୋକଙ୍କୁ ଧରାହେବ।
ରାଉରକେଲା ସରକାରୀ ହସ୍ପିଟାଲର ମହାଦୁର୍ନୀତି, ଅଧିକ ସଂଖ୍ୟାରେ ନିଯୁକ୍ତି ଆଳରେ କେମିତି ହୋଇଛି ଠକେଇ, ତାର ସତ କାଢ଼ିଛି audit report. Sarala security service supervisor ଓ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଆଳରେ 5,93,39,299 ଟଙ୍କା ଚଳୁ କରିଛି। ପାରିତୋଷ ଠିକା ସଂସ୍ଥା ଆରଜିଏସ୍ରେ ହାଉସକିପିଂ ପାଇଁ ଅଧିକ ସଂଖ୍ୟାରେ ଲେବର ନିଯୁକ୍ତି ଆଳରେ 7,52,83,446 ଟଙ୍କାର ଦୁର୍ନୀତି କରିଛି। L&K service attendant ନିଯୁକ୍ତି ନାଁରେ 2,11,80,540 ଟଙ୍କା ଠକିଛି। ଅଡିଟ୍ ରିପୋର୍ଟରେ ସତ ସାମ୍ନାକୁ ଆସିବା ପରେ ମଧ୍ୟ କାହିଁକି ସେହି ଏଜେନ୍ସିକୁ କାମ ଦିଆଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ଯାଇକି ଆପଣ ତା ବିଷୟରେ କହିପାରିବୁ। ଗଭର୍ଣ୍ଣମେଣ୍ଟ ଆପଣ କୌଣସି ଆସିନି। We have not received any audit report from the government. ଆସିଲା ପରେ ଆମେ ଯାହା ଆକର୍ଡ଼ିଂ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଆମେ ଷ୍ଟେପ୍ ନେବୁ। ଯେଉଁ ସିଲିଂ, ଯେଉଁ ପାଣି ଲିକେଜ୍ ହେଉଥିଲା, ଆମେ ଅଲରେଡ଼ି ତାକୁ ଆମେ we have taken steps to repair it. ତେଣୁ ସେଇଟା ଖୁବ୍ ଶୀଘ୍ର ହେଇଯିବ। ବର୍ତ୍ତମାନ ସେମାନେ ସେ ଦେଖି ସେଇ ଗଲେଣି, PWD ଆଉ R&D ବାଲା ଦେଖିକି ଗଲେଣି, ତେଣୁ ହେଇଯିବ।
ରାଉରକେଲା ସରକାରୀ ଡାକ୍ତରଖାନା ବା ଆରଜିଏଚ୍ରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଡ଼ିଟ୍ ରିପୋର୍ଟ ଆସିଲା। ହେଲେ ଘଟଣାକୁ 5 ମାସରୁ ବି ଉର୍ଦ୍ଧ୍ୱ ବିତିଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ଚାପି ହୋଇଯାଇଛି ଅଡ଼ିଟ୍ ରିପୋର୍ଟ? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।